ପଲସା ଟ୍ରିଟ୍ରେ ଆମ ପ୍ରଥମ ପ୍ରସଙ୍ଗ ହେଉଛି ସାତ ଖୁନ୍ ମାଫ୍। ଦର୍ଶକ ବନ୍ଧୁ, ଚୀନ ରାସ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ଚୀନ ଯାହା କହୁଥିଲା, ଆଜି WHO ବି ତାହା କହିଛି। 2019 ଡିସେମ୍ବର ମାସରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପୂର୍ବରୁ ଉହାନରେ ଭାଇରସ ଥିବାର କୌଣସି ବି ପ୍ରମାଣ ନାହିଁ ବୋଲି WHO କହିଛି। ଏକ ସାମ୍ବାଦିକ ସମ୍ମିଳନୀରେ WHO Wuhan ଲ୍ୟାବ୍ରୁ ଭାଇରସ ଲିକ୍ ହୋଇନାହିଁ ବୋଲି କହିଛି। କେବଳ ସେତିକି ନୁହେଁ, ବାଦୁଡ଼ିଠାରୁ ମଣିଷ ଦେହକୁ କରୋନା ବ୍ୟାପି ଥାଇପାରେ, ଉତ୍ପତ୍ତି ସ୍ଥଳ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ, ଏଥିପାଇଁ ଅଧିକ ଗବେଷଣାର ଦରକାର। ଆପଣଙ୍କୁ ମନେଥିବ ଦର୍ଶକ ବନ୍ଧୁ ଯେ ୱୁହାନ ଲ୍ୟାବ୍ରୁ ଭାଇରସ ଲିକ୍ ହୋଇଥିବା ଏକାଧିକ ରାଷ୍ଟ୍ର ଅଭିଯୋଗ କରିଥିଲେ। ସାରା ବିଶ୍ୱରୁ ନିନ୍ଦା ମିଳିବା ପରେ କୋଭିଡ ସଂକ୍ରମଣ ଉତ୍ପତ୍ତି ସ୍ଥଳ ଜାଣିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅନୁସନ୍ଧାନ ବା ଆମେ କହିପାରିବା ଅନୁଧ୍ୟାନ ପାଇଁ ଅନୁମତି ଦେଇଥିଲା ଚୀନ। ଚୀନରେ ହୁ ଟିମ୍ ଅନୁଧ୍ୟାନ କରିବା ପରେ, ଅନୁସନ୍ଧାନ କରିବା ପରେ ଏବେ ଶେଷରେ ଚୀନର ଭାଷା କହିଛି WHO, ଯାହା ବିଭିନ୍ନ ମହଲରେ ଗୋଟେ ନୂଆ ପ୍ରତିକ୍ରିୟା ସୃଷ୍ଟି କରିଛି। ଯାହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହି ଆସୁଥିଲେ ଯେ ଚୀନକୁ WHO ଘଣ୍ଟ ଘୋଡ଼ାଉଛି ଏବଂ ତାହା ହିଁ ହୋଇଛି ବର୍ତ୍ତମାନ WHOର ଏହି ବୟାନବାଜିରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏ WHOର ଭାଷାକୁ ଆପଣ କେମିତି ଦେଖୁଛନ୍ତି, ଯାହା ଚୀନକୁ ଘଣ୍ଟ ଘୋଡ଼େଇଲା ଭଳି ଲାଗୁଛି?
ମତେ ଆପଣ ନିମନ୍ତ୍ରଣ କରିଥିବାରୁ ବହୁତ ଧନ୍ୟବାଦ ଆଉ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଏଇ ଷ୍ଟେଟମେଣ୍ଟଟି ଶୁଣିକି ମତେ ବଡ ହସ ଲାଗୁଛି, କାହିଁକି ଆଜ ମାଇକ୍ରୋବାୟୋଲୋଜିଷ୍ଟ ମୁଁ କହୁଛି, କରୋନା ଭାଇରସ ଆଗରୁ ଥିଲା, ଯୋଉଟା କି ରେସ୍ପିରେଟୋରୀ ଇନଫେକ୍ସନ କରୁଥିଲା। ବଟ୍ ଏଇ ଯୋଉ କରୋନା ଭାଇରସଟି, ଏଇଟା ତା ଭିତରେ ଦୁଇଟା ତିନିଟା ମ୍ୟୁଟେସନ୍ସ ନେଇକି ସେ ଆସିଛି। ଆଉ ମ୍ୟୁଟେସନ ଏମିତି ଜାଗାରେ ହେଇଛି ଯେ ଆଇଦର ତାକୁ ମ୍ୟାନିପୁଲେଟ କରାଯାଇଥିବ ସାଇଣ୍ଟିଷ୍ଟ ଦ୍ୱାରା ଅର୍ ଦି ତିନିଟା ଆନିମଲରେ ସେ ପାସ୍ ହେଇକିରି ଆସିଛି। ସେଇମାନେ ହିଁ କହିଥିଲେ ଯେ ବ୍ୟାଟରେ ଅଛି, ତାଙ୍କରି ସାଇଣ୍ଟିଷ୍ଟ କହିଥିଲେ। ଇତିହାସରେ ରେକର୍ଡ ଅଛି ଯେ ପ୍ରଥମେ ୱୁହାନରୁ ବାହାରିଥିଲା, ୱୁହାନରେ ତାଙ୍କର ସି ଫୁଡ ମାର୍କେଟ ଭିଜିଟ ହେଇଛି, ସେଠିକାର ବି ଭିଡିଓ ଥିଲା। ଏବଂ ତାପରେ ତାଙ୍କର କେତେ ଡେଥ୍ ହେଲା, କଣ ହେଲା, ଚାଇନାର କିଛି ବାହାରିଲା ନାହିଁ। ଏବଂ ଚାଇନା ସମସ୍ତ ଫ୍ଲାଇଟ ବନ୍ଦ କରିଦେଲା, ଇଣ୍ଟରନ୍ୟାସନାଲ ଫ୍ଲାଇଟ, ନିଜ ଫ୍ଲାଇଟକୁ ଖୋଲା ରଖିଲା। ଆଉ ଚାଇନାରୁ କେମିତି ଇଟାଲୀ ଗଲା, ପ୍ରଥମେ ୟୁରୋପରେ ଆରମ୍ଭ ଯୋଉ ହେଲା, ସେଇଟା ସମସ୍ତଙ୍କୁ ଜଣା କିପରି ଭାବରେ ହେଇଛି। ଏଇ ଅବସ୍ଥାରେ WHO ର ଏମିତି ରୋଲଟା ସଦାବେଳେ, WHO corona pandemic ଆରମ୍ଭ ହେଲା ଦିନଠୁ ତାର ଷ୍ଟେଟମେଣ୍ଟ ଗୁଡିକ ବଡ ଚିନ୍ତାଜନକ ବିଷୟ। କେତେବେଳେ ସେ କଣ କହୁଛନ୍ତି ଏବଂ କେତେବେଳେ ହଁ, କେତେବେଳେ ନା, ତାର କଭି ହଁ କଭି ନା।
ମାନେ ସାର୍, ଚୀନକୁ WHO team ଯିବା ଏବଂ ଅନୁଧ୍ୟାନ କରିବା, ଇଏ ଗୋଟେ କେବଳ ଫାରସ ଥିଲା, ଲୋକ ଦେଖାଣିଆ ଥିଲା?
ହେଇଥାଇପାରେ। କାହିଁକି ନା ଆପଣ ଦେଖନ୍ତୁ, ସେମାନେ ମାସେ ପାଇଁ ଗଲେ, ତାଙ୍କୁ ତ ଭିସା ପ୍ରଥମେ ଦିଆ ହବ। ମାସେ ପାଇଁ ଗଲେ, ତା ଦେହରୁ 15 ଦିନ ସେମାନେ କ୍ୱାରେଣ୍ଟାଇନରେ ରହିଲେ ହୋଟେଲରେ। 15 ଦିନ ଭିତରେ ସେ 4 ଘଣ୍ଟା କେବଳ ୱୁହାନ ଭାଇରୋଲୋଜି ଲାବୋରେଟୋରୀ ଭିଜିଟ କରିଛନ୍ତି। ଆଉ ଘଣ୍ଟାଟିଏ କେବଳ ସେ ସି ଫୁଡ ମାର୍କେଟକୁ ଦେଖିଛନ୍ତି। ତାହେଲେ 4 ଘଣ୍ଟାରେ ଯଦି ଗୋଟେ ସବୁ ଜିନିଷର ଖବର ମିଳିଯିବ, ଲୋକ ବର୍ଷ ବର୍ଷ କାହିଁକି ଭାଇରୋଲୋଜିରେ କାମ କରୁଛନ୍ତି ଆଜ୍ଞା? ଆପଣ 4 ଘଣ୍ଟାରେ ଏବଂ ଗୋଟେ ଘଣ୍ଟା, 5 ଘଣ୍ଟାରେ ଆପଣ ଆପଣଙ୍କର ଫାଇନାଲ ଡିସିସନ ନେଇଗଲେ ଯେ ଏଇଟା ଚାଇନାରୁ ବାହାରି ନାହିଁ। ପୁଣି କଣ କହୁଛନ୍ତି ନା ଫ୍ରୋଜେନ ଫୁଡ ସାଙ୍ଗରେ ଆସିଛି, କୋଉଠୁ ଗୋଟେ ଦୂର ଜାଗାରୁ ଫ୍ରୋଜେନ ଫୁଡ ସାଙ୍ଗରେ ଆସିଛି। ମୁଁ ଆପଣଙ୍କୁ ଆଜି କହିଦଉଛି, ହୟତ ଆଉ କେତେ ଦିନ ପରେ, ବର୍ଷେ ପରେ, ମାସେ ପରେ, 6 ମାସ ପରେ ସେମାନେ କହିବେ, କୋଉ ଗୋଟେ ଗରିବ ଦେଶର ନାଁ ଦେଇଦେବେ, କହିବେ ଯେ ସେଇଠୁ ଆସିଥିଲା, ସେଇଠୁ ଆସିକିରି ଚାଇନାରେ ପହଞ୍ଚିଲା, ଚାଇନାରେ ବ୍ୟାପିଲା, ଚାଇନାର କିଛି ଦୋଷ ନାହିଁ। ତ ଏଇଆ ହିଁ ହବ। ୟା ଆଗରୁ ବି ସେମିତି ଅଛି, ଇତିହାସରେ ଏମିତି ରେକର୍ଡେଡ ହେଇଛି। ବହୁତ ବଳିଷ୍ଠ କଣ୍ଟ୍ରି, ଧନବାନ କଣ୍ଟ୍ରି, ତାଙ୍କର ନିଜରୁ ମୁଣ୍ଡରୁ ଅଠାଟି କାଢିକିରି ଅନ୍ୟ ଦେହରେ ଲଗେଇଦେବେ।
ବହୁତ ଲୋକ ସାର୍ ଅନେକ ଅନେକ କଥା ବାରମ୍ବାର କହି ଆସିଥିଲେ ଯେ ଯେତେବେଳେ କରୋନା ପୁରା ବିଶ୍ୱକୁ ମାଡ଼ି ଚାଲିଲା, ଠିକ୍ ସେଇ ସମୟରେ ଲୋକ ଚୀନକୁ ଯେତିକି ଟାର୍ଗେଟ କରୁଥିଲେ, WHOକୁ ମଧ୍ୟ ଠିକ୍ ସେତିକି ଟାର୍ଗେଟ କଲେ। ଅଧିକରୁ ଅଧିକ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଟାର୍ଗେଟ କରୁଥିଲେ WHOକୁ ଯେ ଅନେକ କଥା ଚୀନର ଲୁଚଉଛି WHO। ଏବଂ ଏକଥା ମଧ୍ୟ ବର୍ତ୍ତମାନ ପଦାକୁ ଆସିଛି ଯେ ଏବେ ସୁଦ୍ଧା ଯାହା ବି କହି ଆସୁଥିଲା ତାର କୌଣସି ତଥ୍ୟରେ ତାଳମେଳ ନାହିଁ, ଯାହା ଆଜିର ଏହି ବୟାନରୁ ସ୍ପଷ୍ଟ ହେଉଛି। ଏବଂ ଏକଥା ମଧ୍ୟ ପ୍ରତୀତ ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ ସେତେବେଳେ ଯାହା କହୁଥିଲେ ସେଥିରେ କୌଣସି ସତ୍ୟତା ଥିଲା, ଯାହା ବର୍ତ୍ତମାନ ପ୍ରମାଣିତ ହୋଇଛି ସାର୍।
ହଁ, ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପର ଗଭର୍ଣ୍ଣମେଣ୍ଟ WHO କୁ ପଇସା ଦେବା ବି ବନ୍ଦ କରିଦେଲା। ସେତେବେଳେ ସେ ରାଗିକି, କାହିଁକିନା WHO ଯୋଉ ପ୍ରକାର ଷ୍ଟେଟମେଣ୍ଟ ସବୁ ଦଉଥିଲେ। ତେଣୁ ଇଏ ଗୋଟେ ରହସ୍ୟମୟ ପରିସ୍ଥିତି। ମୁଁ କହିବି ଯେ ଡିପ୍ଲୋମାସି ଇନ ସାଇନ୍ସ, ସାଇନ୍ସରେ ଡିପ୍ଲୋମାସି ହଉଛି। ଆଉ ଜୋର ଯାହାର ମୁଲକ ତାର, ଧନୀ ଦେଶମାନେ ଏମିତି ହେଇକି ଖସି ଯାଉଛନ୍ତି। ଶେଷକୁ କୋଉ ଗୋଟେ ଗରିବ ଦେଶ ଉପରେ ପଡିବ, ଆଫ୍ରିକାନ କଣ୍ଟ୍ରି କି କୋଉ ଗୋଟେ ଛୋଟ କଣ୍ଟ୍ରିରେ, ସେଠୁ ମାଛ ଆସିଥିଲା, ଚୁଙ୍ଗୁଡି ଆସିଥିଲା, ସେଇଥିରୁ ଏମିତି ହେଇଗଲା। ତେଣୁ ମୁଁ ୟାକୁ ବିଶ୍ୱାସ ମତେ କାହିଁକି ହଉନି, ମୋର ହଜମ ହଉନି ଯେ ଚାଇନାରେ ନଥିଲା ବୋଲି।
କିନ୍ତୁ ପ୍ରଫେସର ମହାପାତ୍ର, ଆପଣଙ୍କୁ ଲାଗୁନି କୋଭିଡ ସହିତ ଯେଉଁମାନେ ଦିନ ରାତି ଏକ କରିକି ଲଢୁଛନ୍ତି, ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ଯେଉଁମାନେ କୋଭିଡକୁ ହଟେଇବା ପାଇଁ ବା ମାତ ଦେବାକୁ ଲାଗି ପଡ଼ିଛନ୍ତି, ଏଭଳି WHOର ବୟାନବାଜି ସେମାନଙ୍କୁ ଅନ୍ତତଃ ପକ୍ଷେ ନିରାଶ କରିବ?
ନିଶ୍ଚୟ ଏ ନିରାଶଜନକ ଷ୍ଟେଟମେଣ୍ଟ। କାହିଁକି ନା ଏତେ ସାଇଣ୍ଟିଷ୍ଟ କହିଲେ ଷ୍ଟେଟମେଣ୍ଟ ସେଗୁଡାକ ଠିକ ହେଲାନି। WHO ର ଟିମ୍ 4 ଘଣ୍ଟାରେ ଲ୍ୟାବ ଭିଜିଟ କଲା ଏବଂ ଗୋଟିଏ ଘଣ୍ଟା ସେ ସି ଫୁଡ ମାର୍କେଟ ଦେଖିକିରି ତାର ସେ ଡିସିସନ ଦେଇଦେଲା କି ପ୍ରୋବାବିଲିଟି ନାହିଁ। ତାହେଲେ ଆଗରୁ କେମିତି ବାହାରିଥିଲା ଯେ ବାଦୁଡି ମାନଙ୍କଠୁ ଆସୁଛି, ତାଙ୍କ ରକ୍ତରେ ଆସିଛି? ସେଟା କିଏ କାଢିଥିଲା? ତାଙ୍କରି ସାଇଣ୍ଟିଷ୍ଟ, ଚାଇନାର ସାଇଣ୍ଟିଷ୍ଟ କହିଥିଲେ। ସେମାନଙ୍କ ଷ୍ଟଡି ହଉଥିଲା, ତାର ଭିଡିଓ ଅଛି, ତାକୁ ସବୁ ଧରିକି ୱାନ୍ ଲ୍ୟାବରେ କାମ କରୁଥିଲେ। ତେଣୁ ଆଇଦର ଏଇଟା ହ୍ୟୁମାନ ମାନୁପୁଲେସନ ହେଇଛି ବା ଦି ତିନିଟା ଆନିମଲରେ ପାସ୍ କରିକିରି ଆସିଛି, ନହେଲେ ଏ ପ୍ରକାର ମ୍ୟୁଟେସନ ହବ ନାହିଁ।
ପ୍ରଫେସର ମହାପାତ୍ର, ଅନେକ ଥର ଏଭଳି ହୋଇଛି, WHO ତାର ବୟାନ ବାରମ୍ବାର ବଦଳେଇ ଆସିଛି ଏବଂ ଅନେକ ଦେଶ, ଆମେରିକା ଭଳି ଅନେକ ଦେଶ WHOକୁ ଟାର୍ଗେଟ କରିବା ପରେ ଏଭଳି ବି ନଜିର ରହିଛି ଯେ WHO ତାର ବୟାନ ଆମେ ପ୍ରତ୍ୟାବର୍ତ୍ତନ କରିଛି ଆମେ କହିପାରିବା ଏବଂ ବୟାନ ବଦଳେଇ ମଧ୍ୟ ଦେଇଛି। ଏକଥା ମଧ୍ୟ ବର୍ତ୍ତମାନ ହେଇପାରେ, ଯଦି WHOକୁ ବିଭିନ୍ନ ଦେଶ ଟାର୍ଗେଟ କରିବେ, ତାପରେ ଇଏ ବି ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବେ ନାହିଁ, WHO ପୁଣି ଥରେ ତାର ବୟାନକୁ ବଦଳେଇ ଦେଇପାରେ।
ହଁ, ବଦଳେଇ ଦେଇପାରେ, କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, ବର୍ଷେ ଉପରେ ହେଲାଣି ଆଉଟବ୍ରେକ୍ ହେଲା, ଆପଣ ବର୍ଷେ ପରେ ଯାଇ ପହଞ୍ଚିବେ ଗୋଟେ ଦେଶରେ ଏବଂ ସେମାନେ ପ୍ରଥମରେ ଭିସା ଦେଇ ବି ନଥିଲେ, ତେଣୁ ତା ଭିତରେ କୌଣସି ପ୍ରକାର ଏଭିଡେନ୍ସକୁ ସେ ନଷ୍ଟ କରିପାରିବେ, ଏଇଟା ପସିବୁଲ। ଆଉ ଚାଇନା ଗୋଟେ ଦେଶ, ତାକୁ ବିଶ୍ୱାସ କରିହବନି ଏବଂ ସେ ଦେଶରୁ କିଛି ମେସେଜ ବାହାରକୁ ବାହାରୁ ନାହିଁ। ଆଉ ଯୋଉ ଡାକ୍ତର କହିଲେ ସେ କଣ କଲେ, ସେ କୋଉଠି ଅନ୍ତର୍ଧାନ ଉଭାନ ହେଇଗଲେ ତାର ଜଣା ନାହିଁ।
ପ୍ରଫେସର ମହାପାତ୍ର, ଏଭଳି ବୟାନବାଜି ଦ୍ୱାରା WHO ତାର ବିଶ୍ୱସନୀୟତା ହରେଇବନି? ଲୋକ କାହିଁକି ବିଶ୍ୱାସ କରିବେ WHOକୁ?
ହଉଛି, ତାର କ୍ରେଡିବିଲିଟି କମ ହଉଛି ନିଶ୍ଚୟ। WHO ର କ୍ରେଡିବିଲିଟି କମ ହଉଛି, ଆମେ କେମିତି WHO କୁ ବିଶ୍ୱାସ କରିବୁ?
ଓକେ, ଧନ୍ୟବାଦ ପ୍ରଫେସର ମହାପାତ୍ର ଅଧିକ ଆଲୋଚନା ପାଇଁ। ଚୀନକୁ ବର୍ତ୍ତମାନ ବିଭିନ୍ନ ଦେଶ ଟାର୍ଗେଟ କରୁଥିଲେ, କିନ୍ତୁ ଏବେ ଏମିତି ଲାଗୁଛି ଚୀନ ସପକ୍ଷରେ WHO ବାହାରୁଛି, ତା ସପକ୍ଷରେ ବାହାରୁଛି ଏବଂ ଚୀନ ଯାହା କହୁଥିଲା ସେହି ଭାଷା ବର୍ତ୍ତମାନ WHO କହିବାକୁ ବସିଲାଣି। ଅନୁସନ୍ଧାନ ପାଇଁ WHOର ଟିମ୍ ଚୀନକୁ ଗଲେ ଏବଂ ଆଶା କରାଯାଉଥିଲା, ଅନୁମାନ କରାଯାଉଥିଲା କୌଣସି ତଥ୍ୟ ପଦାକୁ ଆସିବ, ସତ୍ୟାସତ୍ୟ କରୋନାର ଉତ୍ପତ୍ତି ସ୍ଥଳ ଜଣାପଡ଼ିବ, ସାରା ବିଶ୍ୱ ଜାଣିବ କୋଭିଡ କୋଉଠୁ ଆସିଲା, କୋଭିଡ କେମିତି ବ୍ୟାପିଲା। କିନ୍ତୁ ବର୍ତ୍ତମାନ ଚୀନର ଭାଷା ଯଦି WHO କହିବା ଆରମ୍ଭ କରିଛି, ତେବେ ଚୀନ ଯାହା କହୁଥିଲା ତାହା ଯଦି WHO ବି କହିଲାଣି, WHOକୁ ଲୋକ କେମିତି ବିଶ୍ୱାସ କରିବେ? WHO ତାର ବିଶ୍ୱସନୀୟତା ହରେଇବନି ତ? ସାରା ବିଶ୍ୱରେ ଯେଉଁ କ୍ରେଡିବିଲିଟି ଅଛି WHOର ତାହା ହଜିଯିବନି ତ? ଏ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।